ହ୍ୟାଲୋ ଗାଇଜ୍, ଆଜି କାର୍ତ୍ତିକ ମାସର ଶେଷ ସୋମବାର, ତ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଯିଏ ଯିଏ ବି ଫାଷ୍ଟିଂ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଆଜି ମନ୍ଦିର ଯାଇଛନ୍ତି କି ନାହିଁ, ଶିବ ମନ୍ଦିର, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜି ଆମର ଘରେ ବିନା ପିଆଜ ରସୁଣରେ ସବୁ ଆଇଟମ୍ସ ହେବ, ଯେମିତିକି ଭାତ, ଡାଲମା ଆଉ ଘାଣ୍ଟ ତରକାରୀ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋମବାରରେ ଶିବଙ୍କୁ ଆରାଧନା ହୁଏ, ତ ଆପଣମାନେ କରନ୍ତୁ, ନିଶ୍ଚୟ ଖୁସି ପାଇବେ। ଆଉ ଯାହା ମାଗିବେ ଆପଣଙ୍କୁ ଭଗବାନ ମଧ୍ୟ ତାହା ଦେବେ, କିନ୍ତୁ ଭକ୍ତିର ସହ କରନ୍ତୁ। ଏମିତି ନାହିଁ ଯେ କଲେ ମୁଁ ସାଙ୍ଗେ ସାଙ୍ଗେ ମିଳିଯିବ, ସେଇଟା ନାହିଁ। ଆଉ ଭଗବାନଙ୍କର ମାନେ ଆଶୀର୍ବାଦ ହେଲେ ଆପଣ ସବୁକିଛି କରିପାରିବେ। ତ ଆପଣଙ୍କର ଇଚ୍ଛା।
ଆଇସ୍କ୍ରିମ୍ ଖେଳିବା ତ ଦେଇଦେବ। ଆଇସ୍କ୍ରିମ୍ ଖେଳିବା ମାମି କହିଲା ମାମି ପିନ୍ଧିଲେ।
ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ଗୁଡ୍ ନ୍ୟୁଜ୍। ମୁଁ ଆଜି ଗୋଟେ ଗରମ ଗରମ ମସଲା ଚାହା ବନେଇବା ଯାଉଛି ଆଜି। ଦେଖନ୍ତୁ ମୁଁ କେମିତି ପ୍ରିପେୟାର କରୁଛି ତାକୁ। ଏ ଦେଖନ୍ତୁ, ମୁଁ ଅଦା କରୁଛି ଏବେ। ଏଇନା ଅଦା କରୁଛି ଏଥିରେ। ଅଦା ଚାହା ମୁଁ ଯେହେତୁ ପ୍ରିପେୟାର କରିବାକୁ ଯାଉଛି, ତ ଏଇଟା
ମସଲା ଚା,
ଅଦରକ ବାଲା ମସଲା ଚାହା। ତ ଏଇଟା ସମସ୍ତଙ୍କୁ ଭଲ ଲାଗେ ଏଇଟା ଘର ଭିତରେ।
ଦିନବେଳେ ଯାହା ବି ମାନେ ରୋଷେଇ କରିଥିଲି, ସେଟାକୁ ଟାଇମ୍ ହେଲାନି ମୋତେ ସୁଟ୍ କରିବାକୁ। ତ ମୁଁ ନେକ୍ସଟ ଟାଇମ୍ ସୁଟ୍ କରିକି ଆପଣଙ୍କୁ ଦେଖେଇବି କେମିତି ମୁଁ ବନଉଛି। ତ ନେକ୍ସଟ ଟାଇମ୍, ଓକେ। ଏବେ ଚା ଦେଖନ୍ତୁ କେମିତି ବନଉଛନ୍ତି ଇଏ।
हाय फ्रेंड्स, चाय पी लो। मैं भी चाय पी रहा हूँ, देख रहा हूँ कितना टेस्टी है।
चाय गरम है।
हाँ, ठीक ठाक है, ऑलमोस्ट ठीक ठाक है।
ठीक ठाक है।
ଚାହା ଠିକ୍ ଠାକ୍ ଅଛି, ଆଉ ଟିକେ ସୁଗାର ଆଉ ଟିକେ ବି ଆଡ଼୍ ହେଇପାରିବ। ଆପଣ ବି ସୁଗାରଟା ଆପଣଙ୍କ ହିସାବରେ ଦେବେ, ଦେହ ପାଇଁ ସୁଗାରଟା ଏତେଟା ଭଲ ନୁହଁ, ଫିର୍ ବି ଆପଣ ଆଡ଼୍ କରିପାରିବେ ଆପଣଙ୍କ ହିସାବରେ।
କି ମୁଁ ଟିକେ ଟେଷ୍ଟ କରିବି।
वाह वाह, क्या बात है!
ଚିନି ଆଉ ଟିକେ ପଡ଼ିବ, ହେଲେ ବି ଚଳିବ, ଭଲ ଅଛି। ହାଇ ଫ୍ରେଣ୍ଡସ୍, ଚାय ପି ଲୋ।
मैं नहीं पीता हूँ, आप पीजिए।
ଗରମ ହେ। ଆଜି ରୁଟି ଖାଇବ ନା ପରଟା ଖାଇବ?
ରୁଟି ଖାଇବି ଆଜି।
ମୁଁ ପରଟା ଖାଇବି।
ମୁଁ ବି ପରଟା ଖାଇବି।
ମୁଁ ରୁଟି ଖାଇବି ନା।
ମୁଁ ବି ରୁଟି ଖାଇବି।
ମୁଁ ହାୱା ଖାଇବି।
ମୁଁ ବି ହାୱା ଖାଇବି।
ତ ମୁଁ ଆଜି ରୁଟି କରିବି, କାହିଁକିନା ଆଙ୍କୁ ରାତିରେ ସେତେ ପରଟାରେ ମାନେ ତେଲ କି ଘିଅ ଖାଇଲେ ଆଙ୍କୁ ଭଲ ଲାଗେନି। ତ ରାତିରେ ସେ ଟିକେ ତେଲ ଜିନିଷ ଟିକେ ଆଭଏଡ଼୍ କରନ୍ତି ସେମିତିରେ। ଏବେ ମୋର ଅଟା ପୁରା ମାନେ ସ୍ମୁଥ୍ ହେଇଯାଇଛି, ତ ମୁଁ ଯାଉଛି ରୁଟି କରିବି। ମୁଁ ଏଠି ରୁଟି କରିବା ଷ୍ଟାର୍ଟ କରିନେଇଛି। ତ ମାନେ ଦିନଯାକ ମୋତେ ସେତେ ଟାଇମ୍ ହେଉନି ମାନେ ସବୁକୁ ମାନେ ବ୍ଲଗ୍ରେ ଆଣିବାକୁ। ତ ଯେତିକି ମୁଁ ପାରୁଛି ସେତିକି ଆପଣଙ୍କୁ ଦେଖାଉଛି। ଆଉ ମୋ ଡେଲି ଲାଇଫ୍ରେ ଯାହା ବି ମୁଁ ମାନେ କରୁଛି କାମ, ଟିକେ ଟିକେ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ବି ଦେବେ ଆଗକୁ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ମୁଁ ଏଠି ଟୋଟାଲ୍ 10ରୁ 12ଟା ରୁଟି କରିଲି। ତ ଟିକେ ହାଲିଆ ଲାଗିଲା ମୋତେ ଆଜି ସକାଳଠୁ। ମୋତେ ମାନେ ଦେହ ବି ଟିକେ ଭଲ ଲାଗୁନି, ଟାୟାର୍ଡ଼ ଖାଲି ଲାଗୁଛି।
ଡିନର୍ ସବୁ ସରିଲା, ବାସନ ମଜା ସରିଲା, ଘରେ ଯେତିକି ବଚାକୁଚା ମାନେ କାମ ଥିଲା ସବୁ ସରିଲା। ବାସ୍, ଆଜି ବହୁତ ଟାୟାର୍ଡ଼ ଲାଗୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my YouTube channel, which is Rasmita Panda Odia Vlogs. Good night, bye.
Bye.